ନିତ୍ୟାନନ୍ଦ ଗଣ୍ଡଙ୍କ ବଡ଼ ବୟାନ। ମୋହନ ନବୀନ ଲଢ଼େଇକୁ ନେଇ ମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ। କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହିଁ ବାଜିମାତ କରିବେ। ଲୋକଙ୍କ କଥା ବୁଝନ୍ତି, ଲୋକଙ୍କ କଥା ଶୁଣନ୍ତି, କିନ୍ତୁ ନବୀନ ତାଙ୍କ ବିଧାୟକଙ୍କ କଥା ବି ଶୁଣନ୍ତି ନାହିଁ। ନବୀନ ବାବୁଙ୍କୁ ପ୍ରଚାର ପାଇଁ ବଳପୂର୍ବକ ଅଣାଯାଉଛି, ଲୋକେ ତାହା ବୁଝି ସାରିଛନ୍ତି। ଆସନ୍ତା 8 ତାରିଖରେ ନୂଆପଡ଼ାକୁ ପ୍ରଚାରରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତା ପୂର୍ବରୁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଇଛନ୍ତି ଏ ବଡ଼ ବୟାନ ଯେ ମୋହନ ନବୀନ ଲଢ଼େଇକୁ ନେଇ ମନ୍ତ୍ରୀ ବୟାନ ରଖିଛନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହିଁ ବାଜିମାତ କରିବେ, ଯେହେତୁ ସେ ଲୋକଙ୍କ କଥା ବୁଝନ୍ତି, ଲୋକଙ୍କ କଥା ଶୁଣନ୍ତି, କିନ୍ତୁ ନବୀନ ତାଙ୍କ ବିଧାୟକଙ୍କ କଥା ବି ଶୁଣନ୍ତି ନାହିଁ। ନବୀନ ବାବୁଙ୍କୁ ପ୍ରଚାର ପାଇଁ ବଳପୂର୍ବକ ଅଣାଯାଉଛି, ଲୋକ ତାହା ବୁଝି ସାରିଛନ୍ତି। ଆସନ୍ତା 8 ତାରିଖରେ ନୂଆପଡ଼ାକୁ ପ୍ରଚାରରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନୂଆପଡ଼ା ଉପନିର୍ବାଚନକୁ ନେଇ ତାତି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବାର କାର୍ଯ୍ୟକ୍ରମ ରହିଛି। ଆଗକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ। କମନା ବ୍ଲକରେ ରୋଡ୍ ଶୋ ହେବ ମୁଖ୍ୟମନ୍ତ୍ରୀଙ୍କର। ଆମେ ସିଧାସଳଖ ନିତ୍ୟାନନ୍ଦ ବାବୁଙ୍କ ସହିତ କଥା ହେବା। ନିତ୍ୟାନନ୍ଦ ବାବୁ, କେତେ ଉତ୍ସାହିତ କମନା ବ୍ଲକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରୋଡ୍ ଶୋ କରିବେ?
ନିଶ୍ଚୟ ସମସ୍ତ ନୂଆପଡ଼ା ନିର୍ବାଚନ ମଣ୍ଡଳୀବାସୀ ଖୁସି ଅଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ସିଏ ଆସିବେ ଏବଂ କମନାରେ ରୋଡ଼ ଶୋ କରିବେ। ଏବଂ କମନାରେ ଥିବା କମନାବାସୀଙ୍କର ଯେଉଁ ବହୁଦିନ ଧରିକିନା ଯେଉଁ ଡିମାଣ୍ଡ ବି ଥିଲା ଯେ ତାଙ୍କର କମନାକୁ NAC କରିବା କଥା ହେଉ, କମନା ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲିବା କଥା ହେଉ, ଆଜି ଏସବୁ କାମ ହେଇସାରିଛି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସେ 1500 କୋଟି ବି ଦେଇସାରିଛନ୍ତି ଏବଂ ତିନୋଟି ସବ୍ ରେଜିଷ୍ଟ୍ରେସନ ଅଫିସ, 2ଟା NAC ଆଉ ଗୋଟିଏ ମ୍ୟୁନିସିପାଲିଟି। ତେଣୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ସରକାରରେ ଆସିଲା ପରେ, ମୁଖ୍ୟମନ୍ତ୍ରୀ ହେଲା ପରେ ଯେଉଁ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା କଥା ହେଉ କି କୃଷକମାନଙ୍କ ପାଇଁ କୃଷକ ସମୃଦ୍ଧି ଯୋଜନା ମାଧ୍ୟମରେ 3100 ଟଙ୍କାରେ ଧାନ କିଣିବା କଥା ହେଉ, ଏ ସବୁ କଥାକୁ ଯଦି ଚିନ୍ତା କରାଯିବ, ଏଇ 15 ମାସର ସରକାର ଅନେକ କିଛି ନୂଆ ନୂଆ ଯୋଜନା କରିଛି ଏବଂ ତାର ଲାଭ ମହିଳା ହେଉ, କୃଷକମାନଙ୍କ ହେଉ, ଗରିବ ଲୋକମାନଙ୍କ ହେଉ ଯେଉଁ ମିଳିସାରିଛି। ତେଣୁ ଲୋକ ଉତ୍ସାହିତ ଅଛନ୍ତି, ତାଙ୍କର ଆସିବାକୁ ଅପେକ୍ଷା କରୁଛନ୍ତି ଏବଂ ନିଶ୍ଚୟ ସେମାନେ ମନସ୍ଥ ବି କରିଛନ୍ତି ଯେ ଆଜି ଇଏ ଉପନିର୍ବାଚନରେ ମୋହନ ମାଝୀଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀ ଯିଏ ଜୟ ଢୋଲକିଆ ଭାଇଙ୍କୁ ସେମାନେ ସମସ୍ତେ ପଦ୍ମଫୁଲ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇକିନା ତାଙ୍କୁ ଜୟଯୁକ୍ତ କରିବେ, ଆଶୀର୍ବାଦ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ମଜବୁତ କରିବେ।
ମୋହନ ଭର୍ସେସ୍ ନବୀନ, ମୋହନ ମାଝୀ ବି ଆସିବେ, ପ୍ରଚାର କରିବେ 2 ଦିନ। ନବୀନ ବାବୁ ଆସିଥିଲେ, ପୁଣି ବାର ଆସିବେ। ଏଇ ମୋହନ ଆଉ ନବୀନ ଲଢ଼େଇରେ କିଏ ବାଜିମାତ କରିବ?
ନିଶ୍ଚୟ ମୋହନ ନବୀନ ଲଢ଼େଇରେ ମୋହନ ମାଝୀ ହିଁ ବାଜିମାତ କରିବେ। ଯେହେତୁ ଇଏ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ କଥା ଶୁଣନ୍ତି, ଲୋକଙ୍କର ଗ୍ରିଭାନ୍ସ ଶୁଣନ୍ତି, ତାର ସମାଧାନ କରନ୍ତି। କିନ୍ତୁ ନବୀନଜୀ ତାଙ୍କର ବିଧାୟକମାନଙ୍କୁ ବି ଭେଟନ୍ତି ନାହିଁ, ବିଧାୟକମାନଙ୍କୁ ବି ଜାଣନ୍ତି ନାହିଁ, ତାଙ୍କ ମନ୍ତ୍ରୀମାନଙ୍କୁ ବି ଭେଟିବାକୁ ଦିଅନ୍ତି ନାହିଁ। ତେଣୁ ଲୋକଙ୍କର ବର୍ତ୍ତମାନ ଲୋକ ଜାଣିସାରିଛନ୍ତି ନବୀନ ବାବୁ କ'ଣ କରନ୍ତି, କିସ୍ କରନ୍ତି। ଏବେ ନବୀନ ବାବୁଙ୍କୁ ଜବରଦସ୍ତ ମୋତେ ଲାଗୁଛି ସେଦିନ ତାଙ୍କର ସବୁ ଫଟୋଚିତ୍ର ସବୁ ଏସବୁ ଦେଖିଲା ପରେ ମିଟିଂରେ ଯେଉଁ ନୂଆପଡ଼ାକୁ ଆସିଥିଲେ, ତାଙ୍କୁ ବଳପୂର୍ବକ ଅଣାହେଇଛି। ତାଙ୍କର ଇଚ୍ଛା ନଥିଲା ଆସିବାକୁ। ତାଙ୍କର ଯେଉଁ ସ୍ଥିତି ଅଛି ଏ ସମୟରେ ନବୀନ ବାବୁ ତ ବୋଧେ ମୋତେ ଲାଗୁଛି ସେ ତାଙ୍କର ଯେଉଁଭଳି ସ୍ଥିତି ଅଛି ସେ ରେଷ୍ଟ ନେବା କଥା, କିନ୍ତୁ ତାଙ୍କୁ ଜବରଦସ୍ତ ଗୋଟେ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଅଣାହେଇଥିଲା ଏବଂ ଅନିଚ୍ଛା ସତ୍ତ୍ୱେ ସେ ହାତ ହଲେଇଲେ। ବର୍ତ୍ତମାନ ଲୋକ ଆଜି ହାତ ହଲେଇ ଦେଲେ ଭୋଟ ମିଳିବ ସେ କଥା ନୁହଁ।
ନିତ୍ୟାନନ୍ଦ ଗଣ୍ଡ ଗଣଶିକ୍ଷା ମନ୍ତ୍ରୀ ଏବଂ କହୁଥିଲେ ଯେ ମୋହନ ଏବଂ ନବୀନ ଲଢ଼େଇରେ ମୋହନ ମାଝୀ ହିଁ ବାଜିମାତ କରିବେ, ଜୟ ଢୋଲକିଆ ବିଜୟୀ ହେବେ, ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।